ଏମାନେ କୋଟି ପାର୍ଟି କାଁଟା କରବେ? ଗତ ଥର ସରକାର ଥିଲା ବିଜେଡି ସରକାର, ତାଙ୍କର ସଂଘ ତିଆରି କଲେ ପାଚିକାର। କିନ୍ତୁ ଆସେ ବିଜେପି ସରକାର, କଂଗ୍ରେସ ସରକାର, ବିଭିନ୍ନ ରାଜନୀତିକ ଦଳ ଭୋଟ ଅକ୍ତିଆର କରିବା ଲାଗି ତମକେ ବ୍ୟବହାର କରୁଛନ୍। ଆପଣମାନେ ଜାଣିବା ଦରକାର, ଆମେ କୌଣସି ପାର୍ଟି ସାଙ୍ଗେ ଆମର ମତଲବ ନାଇଁ, ଆମେ କୌଣସି ପାର୍ଟି ସାଙ୍ଗେ ମତଲବ ନାଇଁ। ଆମର ଲାଗି ଯେ ଭଲ କାମ କରବା, ତମେ ଆମର ଲାଗି ଅଛୁ ତାର ଲାଗି, আর আমার ଲାଗି ଯେ କାମ କରବା, ତାକେ ଆମେ ଉଠେଇ ଦେବା ଲାଗି 5 ଦିନ ବି ନାଇଁ ଲାଗେ। ଏଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛେ, আর ବର୍ଷେ ଆପଣମାନେ ବିଚାର କରୁନ୍। ଆମେ କର୍ମୁ, ଆମେ କାମ କର୍ମୁ, ଖଟମୁ, ଗୋଡ଼ ଝୁଲେ ତ ଲାଖଟା ପାଇବେ, ଗୋଡ଼ ଝୁଲେ ତ ଲାଖଟା ପାଇବେ। ସରକାର ଦେଶ ଆମର ଜନତାର। ଗରିବ ଯଦି ଶ୍ରମିକ ନାଇଁ କରବା, ଗରିବ ଜନତା ଶ୍ରମିକ ନାଇଁ କଲେ ଇ ଘର ବି ନାଇଁ ପାରେ, ଇ ଘର ବି ନାଇଁ ପାରେ। ଶ୍ରମିକ କାମ ନାଇଁ କଲେ ପ୍ୟାଣ୍ଟ ସାର୍ଟ ବି ନାଇଁ ପାରେ, ଇ ମୋବାଇଲ ବି ନାଇଁ ପାରେ, ଚଷମା ପିନ୍ଧୁ ଚଷମା ବି ନାଇଁ ପାରେ, ଗାମଛା ବି ନାଇଁ ଧରି ପାରୁ, ଇ ଯେ ରାସ୍ତାଘାଟ ଚାଲୁଛି ନାଇଁ ପାରେ।
ଧନ୍ୟବାଦ ସାଥୀ ରାଜାରାମ ଡଙ୍ଗରି। ଧନ୍ୟବାଦ ଜଣାଇବି ଏଆଇଟିୟୁସି ପାଚିକା ସଂଘର ରାଜ୍ୟ ସଭାପତି ଅକ୍ଷୟ ମେହେରକେ। ଧନ୍ୟବାଦ ଜଣାଇବି ସମସ୍ତ ଗାଁ ଗାଁରୁ ଆସିଥିବା ଲଢୁଆ ସାଥୀ ମାନକେ। ଧନ୍ୟବାଦ ଜଣାଇବି ଯେ କମ ପଇସାରେ ବି ଛୁଆମାନକେ ସୁଖାଦ୍ୟ ଖୁଆଉଥିବା ମା ମାନକେ ମୁଁ ଧନ୍ୟବାଦ ଜଣାଇବି। ସକାଳ 6 ବଜେ ଉଠିକିନା ଯେନ୍ ମାନେ ନିଜର ପରିବାର ଭାବିକିନା ସ୍କୁଲକେ ଯାଇକିନା ଯେନ୍ ଡ୍ୟୁଟି କରୁଛନ୍, ସେ ମା ମାନକେ ମୁଁ ଧନ୍ୟବାଦ ଜଣାଇବି। କଳାହାଣ୍ଡିର ନେତୃତ୍ୱ ନେଉଥିବା ସାଥୀ ମାନକେ ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଅଭିବାଦନ ଏବଂ ମୋର ଲାଲ ସଲାମ ଜଣାଉଛି ଆପଣମାନେ। ବନ୍ଧୁମାନେ, ଜାଣିଥିବେ, ଏଆଇଟିୟୁସି କଳାହାଣ୍ଡିର ଅନେକ ସଂଗଠନର ଦାୟିତ୍ୱ ନିଭାଉଛି, ଯେମିତିକି ଆପଣମାନେ ପାଚିକା ମା ମାନେ, ସହାୟିକା ମା ମାନେ, ସେମିତି SSGC member, railway tank କୁଲି, State Bank, State Post Office, ଆମର କିଛି ସାଥୀ ଇଲେକ୍ଟ୍ରୋନିକ ଡିପାର୍ଟମେଣ୍ଟ, ଏମିତି ଅନେକ ସାଥୀ ଆମର ସଂଗଠନ ସହିତ ଅଛନ୍। ଏବଂ ଆପଣମାନେ ଜାଣିଥିବେ, ତମର ଦରମା 3 ବର୍ଷ ତଳେ କେତେ ଥିଲା? 1400 ଥିଲା ତ, ଥିଲା କି ନାଇଁ? ଆଜି କାଁ ଯେ 3000 ହେଲା? ଆମେ ଲଢ଼େଇ କଲୁ ବୋଲି ତ ହେଲା କି ଆପେ ଆପେ ହେଲା? ତାର କାଜେ ତିନି ଥର ବିଧାନସଭା ଘେରାଉ, 10 ଥର ଜିଲ୍ଲାପାଳ ଅଫିସ ଘେରାଉ ହୋଇଥିଲା। ତେବେ ଆମେ ପୁରୁଣା ସରକାରକେ ଆକର୍ଷିତ କରିଥିଲୁ ଆର୍ ଆମର ଦରମା ବଢିଥିଲା ତ। ଯଦି ଆମେ ତୁମ ପଢିଥିତୁ, ଆଜି କାଣା 3000 ବି ପାଇତୁ? କିନ୍ତୁ ଦୁଃଖର କଥା ଏଇଟା, ଇ ରାଜ୍ୟ ସରକାର ବୋଲୁଛେ ରାଜ୍ୟର ସର୍ବନିମ୍ନ ମଜୁରୀ 500 ଟଙ୍କା ବୋଲିକିନା। ଯଦି 500 ଟଙ୍କା ସର୍ବନିମ୍ନ ମଜୁରୀ ହେଲେ ମାସକେ କେତେ ହେବା? 15,000 ଟଙ୍କା ହେବାର କଥା। ତ ଏଇ ଲଢ଼େଇ ଯେ ପର୍ଯ୍ୟନ୍ତ ଆମର ସଠିକ ଭାବରେ ଆମର ଠିକ କାମର ଠିକ ଦାମ ନାଇଁ ମିଲବା, ଲଢ଼େଇ ଚାଲୁଥିବା ତ ଚାଲୁଥିବା। ଦେଖୁନ୍, ଆପଣମାନେ ହଉଛନ୍ ଗୋଟେ ମା। ଛୁଆ ଯେତେବେଳେ ଘରେ ଉତ୍ପାତ ହଉଥିସି, ତାକେ ବୁଝଉଥିସ, ଏ ବାବୁ, କୁଚ କୁଚ ନାଇଁ ହବ, ଏଠି ପଢବୁ, ପଢିଯିବୁ ବୋଲି। କାରଣ ଛୁଆ ମାନସି? ତାକେ ଦୁଇ ଦାମକା ଲଗେଇବାକେ ପଡସି, ତାପରେ ଛୁଆ ମାନସି। ସେନ୍ତା ଇ ସରକାର ଏଇ ଅଫିସ ଚୌକିନେ ବସିଥିବା ଅଫିସର ମାନେ ଇମନକେ ଦୁଇ ଦାମକା ନାଇଁ ଲାଗଲା ପେତେ ନାଇଁ ଜାନ।
ସାର୍ ନମସ୍କାର, ମୋର ନାଁ ହେଉଛି କ୍ରାନ୍ତିକାରୀ ସଞ୍ଜୟ ସୁନାନୀ, AITUC district secretary, CPI district assistant secretary.
ଆଜି ପାଚିକା ସଂଘର ଆଜି ଗୋଟେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆସିକିନା ଘେରାଉ କର ଇଏରେ ଅଛି, ଆଉ କାଣା କହିବେ ଆପଣ?
ଦେଖୁନ୍ ସାର୍, ଆଜି ଏତେ ଦରଦାମ ହେଇସାରିଛେ, ସମସ୍ତଙ୍କର ଦରମା ବଢ଼ୁଛେ, କିନ୍ତୁ ଏ ମା ମାନଙ୍କର ଦରମା ନାଇଁ ବଢ଼ୁଛେ। ଆଜି ବି ଆଜିର ଜମାନାରେ 3000 ଟଙ୍କା ଗୋଟେ ମାସକେ ହେବାର କଥା କି ଆଜ୍ଞା? ଏତେ ଦରଦାମ ନାଇଁ, ଏମାନେ ତାଙ୍କର ପରିବାର କେନ୍ତା ଚଲେଇବେ? ଚିନ୍ତା କରୁନ୍, ଏଟା ଭାରି ଦୁଃଖର କଥା।
ଆଜି ଆପଣ ନେତୃତ୍ୱରେ ଜୋରଦାର ଗୋଟେ ଚାଲିଛି।